ତ ଫ୍ରେଣ୍ଡସ୍, ରୋଷେଇ ବସେଇଛି। ଆଉ କାଲି ଆସିଲା ପରେ ନା କାଲି ଆଉ ବ୍ଲଗ୍ କରିନି। କାଲି ବହୁତ ସାରା ଘରେ ଗନ୍ଧିଆ ହେଇକି ଥିଲା, ଘର ପୁରା ସାଫ୍ କରିଥିଲି ସେ ମସିନ୍ ହେରା କାଢ଼ିକିରି। ଆଉ ଏଠି କପଡ଼ା ପତ୍ର ସବୁ ମସିନ୍ରେ ଧୋଇଥିଲି ଦୁଇଥର କିରି, ଏଟା ଶୁଖେଇଛି, ଶୁଖେଇକିରି ଆଣିଛି। ଆଉ ଫୋଲ୍ଡ ବି କରିନି ଏ କପଡ଼ା ଯାକ, ବହୁତ ସାରା କପଡ଼ା ଥିଲା। ଆଉ ଜାନ୍ ଏବେ ବାଥରୁମ୍ ଯାଇଛନ୍ତି। ଯେଉଁ କପଡ଼ା ଯାହା ମସିନ୍ ହେବନି, ସେ ଯାହା ହାତରେ ଧୋଇକିରି ଆଣି ହେରି ବୋଲିରି। ଏ ଯାହା ସବୁ ଏବେ ମୁଁ ଫୋଲ୍ଡ କରି, କାଲି ଆସିଲା ପରେ ପୁରା ଘର ଗନ୍ଧିଆ ହେଇଥିଲା, ସବୁ ସାଫ ସୁତୁରା କଲି। କାଲି ଆଉ ବ୍ଲଗ୍ କରିନି ଫ୍ରେଣ୍ଡସ୍। ମସିନ୍ କାଢ଼ିକିରି ଏଠି ମୁଁ ରଖିଦେଇଛି। ଆଉ ଇଏ ଦେଖ, ବହୁତ କପଡ଼ା ପଡ଼ିଛି। ଏବେ 2 ଦିନ ହେଲା ନା ଫ୍ରେଣ୍ଡସ୍, କ୍ଲାଉଡ଼ି ଅଛି, ମାନେ ମେଘ ମେଘୁଆ ଅଛି। ଆଉ ଏଇସବୁ ମୋର ୱାନ୍ ପିସ୍ ଡ୍ରେସ୍ ଯାକ, ଏଇଯା ସବୁ ଯେଉଁ ପିନ୍ଧିଥିଲି, ଏଇଯା ସବୁ ଯେଉଁ ବାହାରେ ପିନ୍ଧିଥିଲି ନା ଫ୍ରେଣ୍ଡସ୍, କେତେଟା ନା କଷ ହେଇଯାଇଥିଲା। ତ ଏଇଯା ମସିନ୍ରେ ପକେଇଲେ ହେଉନଥିଲା, ତ ଜାନ୍ ସବୁ ହାତରେ ଧୋଇକିରି ଏବେ ପକେଇଛନ୍ତି। କେତେ କାମ ଅଛି ଆଜି ବି, ବହୁତ ସାରା କାମ ଅଛି ଫ୍ରେଣ୍ଡସ୍। ଘରର ଖାଇବା ଭଲ ହିଁ ମିଳୁନଥିଲା, ତ ଜାନ୍ ଆଜି କହିଲେ ପଖାଳ ଖାଇବା, ତ ମୁଁ ଭାବିଲି ପଖାଳ ଆଜି ବନେଇ ଦେଉଛି। ଭାତ ବନେଇ ବସେଇଛି ଡିକିରେ। ଆଉ ଆଜି କାଲି ରାତିରେ ଯାଇକିନା ଜାନ୍ର ମୋର କ'ଣ ନା ଫ୍ରେଣ୍ଡସ୍, ସବୁ ପନିପରିବା ଆଣିଲି, ଭାଜି ହେରା ସବୁ ଆଣିଲୁ, ମସ୍ତ ଭାଜି, ଫ୍ରେଶ୍ ଫ୍ରେଶ୍ ଭାଜି। ତ ଝୁଡ଼ୁଙ୍ଗ ମୁଁ ନା ଆଧା କିଲୋ ଆଣିଥିଲି। ଏଠି ଝୁଡ଼ୁଙ୍ଗ ଭାଙ୍ଗିକିରି ଗଣ୍ଡେ ରଖିଛି, ତ ମୁଁ ଭାବିଲି ଆଧା କିଲୋ ଯାହା କରିଦେଉଛି, ଦୁଇ ଟାଇମ୍ ପାଇଁ ହେଇଯିବ। ଯେଉଁଦିନ କାମ ଥିବ ନା ଫ୍ରେଣ୍ଡସ୍, ଦୁଇ ଟାଇମ୍ ପାଇଁ ରୋଷେଇ କରିଦେଉଛି। ଆଉ 2 କିଲୋ ଟମାଟୋ ଆଣିଥିଲି ଏଠି, ମୋତେ ଦେଶୀ ଟମାଟୋ ମିଳିଲା, ତ ଦେଶୀ ଟମାଟୋ ମୋର ବହୁତ ପସନ୍ଦ। ଆଉ ଆସିଲା ପରେ ନା ଫ୍ରେଣ୍ଡସ୍, ପୁରା କାଲି ପୁରା ଦିନ ଯାକ ଖାଲି ସାଫ ସୁତୁରା କରିଥିଲି। ଏ ସବୁ ଫ୍ରିଜ୍ ହେରା ସବୁ କାଢ଼ିକିରି ପୁରା ପୋଛା ପୋଛି କରିଦେଲି, ଏରା ସବୁ ସାଇଜ୍ କରିଦେଲି। ଆଉ ସାମାନ ପତ୍ର ସବୁ ରଖିଦେଇଛି ଫ୍ରେଣ୍ଡସ୍। କାଲି ସବୁ ପନିପରିବା ଆଣିକି ସବୁ ରାତିରେ ପନିପରିବା ସବୁ ରଖିଲି। ମସ୍ତ ଫ୍ରେଣ୍ଡସ୍, ଝୁଡ଼ୁଙ୍ଗ ଭଜା ବନେଇବି ଆଉ ଟମାଟୋ ଟିକେ ଭାଜିବି। ଆଉ ଡିକିରେ ଆଜି ଭାତ ବସେଇ ଦେଇଛି, ଦୁଇ ଟାଇମ୍ ଯାହା ପାଇଁ ହେବ ବୋଲିକିରି। ଆଉ ଏଠି ମୁଁ ଏବେ ଭଜା ବସାଇବାକୁ ଯାଉଛି। ରୋଷେଇବାସ ହେଲା, ସେ କପଡ଼ା ପତ୍ର ଯାହା ସାଇଜ୍ କରିବି। କାଲି ନା ଫ୍ରେଣ୍ଡସ୍ ମାଛ ଅଣା ହେଇଛି, ରାତିରେ ମାଛ ବି ଅଣା ହେଇଛି। ତ ମାଛ ଜାନ୍ ଧୋଇବି ଆସିଲା ପରେ ବାଥରୁମ୍ରୁ, ମାଛ ଧୋଇକିରି ଦେଲେ ମୁଁ ମାଛ ଭଜା ବସେଇବି। ଆଉ ଜାନ୍ କହୁଥିଲେ ପନିର ବି କରିବାକୁ, ପନିର ହେରା କାଲି ସବୁ ଆଣିଥିଲି ହେରି ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଜିନିଷ ସାମାନ। ମୁଁ ରୋଷେଇ କରୁଛି ଫଟାଫଟ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ଝୁଡ଼ୁଙ୍ଗ ଆଳୁ ଭଜା ବସେଇ ଦେଉଛି। ଟିକେ ସୋରିଷ ଆଉ ଟିକେ ଜିରା ଆଗ ପକେଇ ଦେଉଛି, ଆଉ କଞ୍ଚା ମରିଚ ପିଆଜ କାଟିକି ରଖିଛି ପକେଇ ଦେଉଛି। ନା ଫ୍ରେଣ୍ଡସ୍, ମୁଁ ଟମାଟୋ ଭଜା ବସେଇ ଦେଉଛି। ଫ୍ରେଣ୍ଡସ୍, ଜାନ୍ ନା ଏଇ ମାଛ ଆଣିଛନ୍ତି ଆଜି ଦୁଇଟା, ଆକୁ ମୁଁ ଭଜା କରି ପଖାଳ ଖାଇବା ପାଇଁ। ଆଉ ରୋହୁ ମାଛ ବି କେତେ ଗୁଡ଼ିଏ ଆଣିଛନ୍ତି, କିଲୋ ଉପରେ ହବ ରୋହୁ ମାଛ ଧରି ଆସୁଛନ୍ତି। ଏ ଯାଉନା ଅଲଗରେ ଧୋଇ କରି ରଖିଦେ। ତ ଜାନ୍ ନା ଏଇ ମାଛ ପ୍ରଥମ ଥର ଧରି ଆସିଛନ୍ତି, ଏ ଦୁଇଟା ମାଛ ପଖାଳ ହେନି ଖାଇବା ପାଇଁ ନା।
ଜଣା ବି ନାହିଁ କେମିତି କ୍ଲିନ୍ କରୁଛନ୍ତି।
ଇଣ୍ଡିଆ କା ହଁ।
ଇଣ୍ଡିଆ।
ଆଉ ଏ ମାଛ ଯାଉନା ଫ୍ରେଣ୍ଡସ୍, ଜାନ୍ ଧୋଇବେ। ତ ରୋହୁ ମାଛ ବି ଆଣିছে, କିଲୋ ଉପରେ ହବ। ଫ୍ରେଣ୍ଡସ୍, ମୁଁ ମାଛ ଭଜା ଯେବେ ବି କରିବି ନା ଲେମ୍ବୁ ଚିପୁଡ଼ୁଛି। ଆଉ ଦେଖିବେ, ଏଇ ସବୁ ନା ଏଇଭଳି ଭାବରେ ଗୋଳି ଦେଉଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଧନିଆ ପାଉଡ଼ର ଏସବୁ। ତାପରେ ତାକୁ ନା ଫ୍ରେଣ୍ଡସ୍, ଆଇରେ ଏବେ ସବୁ ପକେଇଦେଇ ଆଉ ଗୋଳି ଦେଇ ଆଇରେ କିଛି ପାଣି ପକାଇବା ଦରକାର ନାହିଁ। ତା ସାରେ ମାଛରେ ପାଣି ଥାଉଛି ନା, ତ ଲାଗିଯାଉଛି। ଆଉ ଏଇଠି ଆମର ଗୋଟା ମାଛ ଭଜା ବସିଛି। ଏଇ ଗୋଟା ମାଛକୁ କାଟି ଦଉଛି। ଫ୍ରେଣ୍ଡସ୍, ରୋଷେଇ ହେଇଗଲା, କିନ୍ତୁ ରୋହୁ ମାଛ ଜାଡ଼ା ଅଣା ହେଇଥିଲା ନା, ତ ରୋହୁ ମାଛ ଫ୍ରାଏ କରିବାରେ ବସେଇଛି। ରୋହୁ ମାଛ କାଲି ତରକାରୀ କରି ଆଉ ଏଇ ଗୋଟା ମାଛ ଭାଜିଦେଲି। ଏ ଦେଖନ୍ତୁ, ମୁଁ ଖରାରେ ନା ଫ୍ରେଣ୍ଡସ୍, ମୋ ମୁହଁ ପୁରା ଟାଣ ହେଇଯାଇଛି, ପୁରା ବ୍ଲାକ୍ ପଡ଼ିଯାଇଛି ଟିକେ। ଆଉ ଏଠି ମାଛ ଭଜା ବସିଛି ଫ୍ରେଣ୍ଡ। ଜାନ ଟିକେ ଅଫିସର କାମ କରୁଛନ୍ତି, ଆଉ ମୁଁ ଏଠି ଖାଇବା ପାଇଁ ଲଗେଇଦେଲିଣି ଭାତ ହେରିକା। ମିଟିଂ ଅଛନ୍ତି ଫ୍ରେଣ୍ଡସ୍, ମିଟିଂରେ ବସିଛନ୍ତି। ତ ଫ୍ରେଣ୍ଡସ୍, ଏ ଯାଅ ନା ଏ ମାଛ ଭାଜିକିରି ଏ ଡାବାଟା ରଖିଦେଇଛି, ଆଉ ଭଜା ହେଇଗଲା ଝୁଡ଼ଙ୍ଗ ଭଜା। ଆଉ ପଖାଳ ଲଗେଇଲିନି, ଜାନ ଆସିଲେ ଖାଉ। ତ ଫ୍ରେଣ୍ଡସ୍, ଆଜି ଇଏ ପଖାଳ ଭାତ ଆଉ ସେ ଛୋଟ ଛୋଟ ଯେଉଁ ଇଏ କ'ଣ ଯେ ଏସବୁ ଆଣିଥିଲି ନା ଫ୍ରେଣ୍ଡସ୍, ଏ ଯେଉଁ ପିଆଜ ଆଣିଥିଲି, ବୁଲି ଯାଇଥିଲି, ଆଉ ସେଠୁ ଆମ୍ବ ଆଣିଥିଲି, ଆମ୍ବ ଟମାଟୋ ଭାଜିଛି, ଆଉ ଏଠା ରୋହୁ ମାଛ ଭଜା ଆଉ ଝୁଡ଼ୁଙ୍ଗ ଭଜା, ଆଉ ଏଠି ଗୋଟା ମାଛ ଭଜା ଆଉ ଛୋଟ ପିଆଜ ଟିକେ। ତ ଜାନୁ ଡାକୁଛି ଖାଇବାକୁ, ରେଡ଼ି ହେଇଗଲାଣି, ଆସୁନାହାନ୍ତି, ଆସ ଖାଇବ।
ଚାଲ।
ତ ଫ୍ରେଣ୍ଡସ୍, ଇଏ ଆମର ଆଜି ଖାଇବା। ଜାନକୁ ଆଜି ବହୁତ ପସନ୍ଦ। କେତେ ଦିନ ପରେ ବୁଲି ବୁଲି ଆସିଲା ପରେ, ଘରୁ ଆସିଲା ପରେ ତାଙ୍କୁ ସେଠି ବି ମାଛ ଖାଇଥିଲେ, କିନ୍ତୁ ମୋତେ କାଲି କହିଥିଲେ ମୋତେ ଘରକୁ ଆଣିଲା ବେଳେ ପୁରା ମାଛ ଦରକାର, ପଖାଳ ହେନି। ମୁଁ କହିଲି ଠିକ୍ ଅଛି। ଆଉ ମୋର ତ ଫେଭରାଇଟ୍ ଫ୍ରେଣ୍ଡସ୍ ଝୁଡ଼ୁଙ୍ଗ ଭଜା।
ଲୁଣ ପକେଇଲ?
ହଁ,
ତମର କାହିଁ?
ତମେ ଖାଇସାର ଆଗେ, ତମ ପାଇଁ ବନେଇଛି ନା, ତ ତମେ ଖାଇକି ଦେଖ।
କେରଳାରେ ଖାଇବା ପରେ ଏବେ ଓଡ଼ିଶାରେ ଖାଇବା ଷ୍ଟାଇଲ। କେରଳାରେ ବି ଏତିକି ଥିଲେ କେତୁରି ଆରେ ତମେ ଟିକେ ଆଉ ଲଞ୍ଚା ଟିକେ ମିଶେଇ ଦେଲେ ହେଇଯାତା କେରଳା।
ହଁ, ଏବେ ଲୋଞ୍ଚା, ଆମର ଲୋଞ୍ଚା ଅଛି, ପାପଡ଼ ବି ଅଛି, ଆଉ ତା ମିଠା ଆଚାର ବି ଅଛି। ମାତ୍ର ତମେ ଟିକେ ଦେଲେ ଖାଇବନି ବୋଲି ମୁଁ ଦେଇନି। ଆଉ ଥରେ ଆଇଁଷ ହେଲେ ସେଟା ସବୁ ଯାକ ରହିବ।
ମତେ ସେମିତି ଭଲ।
ତ ଫ୍ରେଣ୍ଡସ୍, ଜାନୁ ଏତିକି ଦେଇଛି ହେଲେ କହୁଛନ୍ତି ଏତିକି ସବୁ ଯାକ କେମିତି ଖାଇ କହୁଛନ୍ତି। ପାପଡ଼ ଭାଜା ହେଇଛି, ପାପଡ଼ ବି ଅଛି, ଆଉ ମିଠା ଆଚାର ତ ତାଙ୍କେ ଖାଉନାହାନ୍ତି, ଅଛି। ଏପଟେ ମୋର ରୋହୁ ମାଛ ଭଜା ବସିଛି, ଡାବାରେ ଷ୍ଟୋର କରି ରଖିଦେବି। ଆଉ ଜାନୁକୁ ଲୁଣ ଦରକାର ଟିକେ।
ମଜା।
ଦେଖିଲେ ମାଛ ଭଜା ଖାଇକିରି କେମିତି ଲାଗୁଛି?
ତମେ ଆସନା ଖାଇବ।
ତ ତମେ ଏ ମାଛ ଖାଉନ, କେମିତି ଲାଗୁଛି?
ଏଠି ଲୁଣ ପକେଇଲି। ଆରେ ଭାଇ, मेरा स्पेशल मैंगो भी अच्छे। हाँ, अरे प्याज अच्छे। ମିଠା।
ମିଠା ଖଟା, ଜାଦା ମିଠା ନାହିଁ, ମାତ୍ର ସେଠିରେ ଆମ୍ବ ତ।
ହେଲା। ତମର ଫେଭରେଟ ଝୁଡ଼ଙ୍ଗ ଭଜା।
ମଜା ହେଲା।
ଜାନକୁ ଗୋଟା ମାଛ ମତେ କହୁଛି ମୁଁ ନେବି କାଲି। ମୁଁ କହିଲି ମାଛ ଆଣନ, ଟିକେ କଣ୍ଟା ରହୁଛି, ଖାଇପାରିବେନି।
ବହୁତ କଣ୍ଟା ଅଛି।
ତାଙ୍କେ କଣ୍ଟା କାଲି ଖାଇପାରୁନି, କହିଲେ ମୁଁ ନେବି।
ତମେ କଣ୍ଟା ଖାଇ ଦଉଛ?
ତାଙ୍କେ ଟିକେ ସବୁ ମାଛ ଟ୍ରାଏ କରିବାକୁ ଥାଉଛି।
ଗଲା ଗୋଟେ ତଣ୍ଟି କଣ୍ଟା।
ଝୁଡ଼ଙ୍ଗ ବହୁତ ଭଲ ଲାଗୁଛି। ଏ ଟମାଟୋ।
ମାଛ ଯାହା ନା ଟିକେ କଣ୍ଟା ଥାଉଛି।
ମୁଁ ନାଁ ଭୁଲିଗଲି ମାଛର। କି ମାଛ କହିଲା?
କି ମାଛ?
ଏ ମାଛ ନାଁ?
ମୁଁ ଜାଣିନି। ତ ବାସ୍ ରହୁଛି, ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and love you, I love you.